ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି 5 ଜଣିଆ କେନ୍ଦ୍ରୀୟ ଟିମ୍। ମୋଦି ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କିଛି ପ୍ରସ୍ତାବ ବି ଦେଇଛନ୍ତି। ବୈଠକ ପରେ ଆୟୁଷ୍ମାନ ଭାରତ ଯୋଜନାର ସିଇଓ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି। ଆଉ କେନ୍ଦ୍ରୀୟ ଯୋଜନାରେ ଓଡ଼ିଶା ସାମିଲ ହେବା ନେଇ ଆଶାବାଦୀ ଅଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯଦି ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ କିଛି ଯୋଡ଼ି ନିଷ୍ପତ୍ତି କରାଯାଏ, ତେବେ ଏ ସମ୍ପର୍କରେ ବିଚାର କରାଯିବ।
ଆୟୁଷ୍ମାନ ଯୋଜନାରେ ସାମିଲ ହେବ କି ଓଡ଼ିଶା? ରାଜ୍ୟ ଓ କେନ୍ଦ୍ର ଯୋଜନାରେ ରହିବ କି ସମନ୍ୱୟ? ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ଏଥିପାଇଁ ଉଠୁଛି, କାରଣ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ନେଇ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ଆୟୁଷ୍ମାନ ଯୋଜନାର ସିଇଓଙ୍କ ସମେତ 5 ଜଣିଆ କେନ୍ଦ୍ରୀୟ ଟିମ୍। ପ୍ରଥମ ପର୍ଯ୍ୟାୟ ବୈଠକ ପରେ ଆଲୋଚନାକୁ ସକାରାତ୍ମକ କହିବା ସହ ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା ଲାଗୁ କରିବା ନେଇ ଆଶାବାଦୀ ଅଛନ୍ତି ଆୟୁଷ୍ମାନ ଭାରତ ଯୋଜନାର CEO.
I believe that it will also help the people of the state, because if they join Ayushman Bharat, they can use services anywhere in the country. So it becomes like a truly national scheme. So we are hoping that we can reach a conclusion. We are under discussion. The state already has a very good and strong scheme. Our challenge is that how to converge Ayushman Bharat with the existing scheme in the state.
ଅନ୍ୟପଟେ ଆଲୋଚନା ପ୍ରଥମ ପର୍ଯ୍ୟାୟରେ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଯଦି ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ କିଛି ଯୋଡ଼ି ନିଷ୍ପତ୍ତି କରାଯାଏ, ତେବେ ଏ ସମ୍ପର୍କରେ ବିଚାର କରାଯିବ ବୋଲି କହିଛନ୍ତି ନବ ଦାସ। ସ୍ୱାସ୍ଥ୍ୟ କଲ୍ୟାଣ ଦିଗରେ ରାଜ୍ୟ ସରକାରଙ୍କ ଯୋଜନା ଦେଶର ସବୁଠୁ ଭଲ ଯୋଜନା, ତେଣୁ କେନ୍ଦ୍ରୀୟ ଟିମ୍ କିଛି ପ୍ରସ୍ତାବ ଦେବା କଥା କହିଛନ୍ତି, ତାହା ଆସିଲେ ବିଚାର କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମର ୟାଠୁ ଭଲ ସ୍ୱାସ୍ଥ୍ୟ ଯୋଜନା ଅଛି ଓଡ଼ିଶା ସରକାରଙ୍କ। ଆଜି ମଧ୍ୟ ଏବେ ଆମେ ତାହା କହୁଛୁ, କିନ୍ତୁ ସେମାନେ ଆମକୁ କିଛି ପ୍ରପୋଜାଲ୍ ନୂଆ ଦେବୁ ବୋଲି କହୁଛନ୍ତି। ତ ସେମାନେ ପ୍ରପୋଜାଲ୍ ଦିଅନ୍ତୁ। What proposal they are going to give us, will examine. ଯଦି ଏଇଟା ବେଷ୍ଟ ଅଫ୍ the Odisha ହେଇପାରିବ, ଆମର ଯୋଜନାର କିଛି ଯଦି ଏଡ୍ ହେଇପାରିବ, ତାହେଲେ will see, but right now we can't say anything.
ନଜର ପକାନ୍ତୁ କେଉଁ ଯୋଜନାରେ ଅଛି କ'ଣ। ଆୟୁଷ୍ମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ଟଙ୍କା ଯାଏଁ ଆର୍ଥିକ ସହାୟତା ବ୍ୟବସ୍ଥା ଥିବାବେଳେ ମହିଳା ସଦସ୍ୟଙ୍କ ପାଇଁ ଏହା 10 ଲକ୍ଷ ଟଙ୍କା ଯାଏଁ ବୃଦ୍ଧି କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନାରେ ପରିବାର ପିଛା ବାର୍ଷିକ ମାତ୍ର 5 ଲକ୍ଷ ଟଙ୍କା ଯାଏଁ ସହାୟତା ବ୍ୟବସ୍ଥା ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ସରକାରୀ ସହ ରାଜ୍ୟ ତଥା ରାଜ୍ୟ ବାହାରର 218ଟି ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ବୁଝାମଣା ହୋଇଛି। ଅନ୍ୟପଟେ ଆୟୁଷ୍ମାନ ଭାରତ ଯୋଜନାରେ ଦେଶର ଯେକୌଣସି ସ୍ଥାନରେ ଚିକିତ୍ସା ସୁବିଧାର ବ୍ୟବସ୍ଥା ଅଛି। କେନ୍ଦ୍ର ସରକାରଙ୍କ ମାପଦଣ୍ଡ ଅନୁସାରେ ଓଡ଼ିଶାର ଅନେକ ହିତାଧିକାରୀ ଆୟୁଷ୍ମାନ ଯୋଜନାରେ ବାଦ୍ ପଡୁଥିଲେ, ଆଉ ବାଦ୍ ପଡୁଥିବା ଏହି ସମସ୍ତ ହିତାଧିକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଛନ୍ତି।
ଆମର ଆଜି ପ୍ରିଲିମିନାରୀ ଡିସ୍କସନ୍ ହେଲା ତାଙ୍କର ସ୍କିମ୍ ବିଷୟରେ ଆଉ ଆମର ସ୍କିମ୍ ବିଷୟରେ। ସେଇ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଆହୁରି ନେକ୍ସଟ 2-3 ରାଉଣ୍ଡସ୍ ଡିସ୍କସନ୍ ହେଲା ପରେ ଯାଇକି କୌଣସି ନିଷ୍କର୍ଷରେ ଆମେ ପହଞ୍ଚିବୁ।
ବଡ଼ କଥା ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାରକୁ ସାମିଲ କରାଯାଇଛି। ରାଜ୍ୟ ସରକାରଙ୍କ ଯୋଜନାରେ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଯାଏଁ ଚିକିତ୍ସା ସୁବିଧା ରହିଛି, ଯାହା ଦେଶର କୌଣସି ରାଜ୍ୟରେ ଏଭଳି ନଜିର ନାହିଁ। ବର୍ତ୍ତମାନ ସୁଦ୍ଧା ଆୟୁଷ୍ମାନ ଭାରତ ଯୋଜନାରେ 25ଟି ରାଜ୍ୟ ସାମିଲ ହୋଇଥିବା ବେଳେ ଓଡ଼ିଶା ସମେତ ତେଲେଙ୍ଗାନା, ପଶ୍ଚିମବଙ୍ଗ ଏବଂ ଦିଲ୍ଲୀ ସାମିଲ ହୋଇନାହାନ୍ତି। ଏବେ ଦେଖିବାର କଥା, ଓଡ଼ିଶା ଏହି ଯୋଜନାରେ ସାମିଲ ହେଉଛି ନା ନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।